ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ପ୍ରଶାନ୍ତ କିଶୋରଙ୍କ ବିଜୟ ଆରଜେଡି ପାଇଁ ସତର୍କ ଘଣ୍ଟି। ବାଙ୍କିପୁର ଉପନିର୍ବାଚନରେ ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କ ବିଜୟ ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ସଂକେତ ଭାବରେ ଦେଖାଯାଉଛି। ଏ ବିଜୟ କେବଳ ବିଜେପିର 35 ବର୍ଷର ଦବଦବାକୁ ଶେଷ କରିନାହିଁ, ବରଂ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ଭବିଷ୍ୟତକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରଶାନ୍ତ କିଶୋର ବିଜେପି ପ୍ରାର୍ଥୀ ନୀରଜ କୁମାରକୁ 19,324 ଭୋଟରେ ପରାସ୍ତ କରିଥିଲେ। କିନ୍ତୁ ଏହି ଉପନିର୍ବାଚନ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଆରଜେଡିର ଦୁର୍ବଳ ପ୍ରଦର୍ଶନ। ଦଳର ପ୍ରାର୍ଥୀ ରେଖା କୁମାରୀ ତୃତୀୟ ସ୍ଥାନରେ ରହି ମାତ୍ର 14,273 ଭୋଟ ପାଇଥିଲେ। କିନ୍ତୁ ପ୍ରଶାନ୍ତ କିଶୋରଙ୍କ ପ୍ରଥମ ନିର୍ବାଚନୀ ବିଜୟ ପରେ ଏ ସମୀକରଣ ବଦଳିବାର ସଂକେତ ମିଳୁଛି। ଏପ୍ରିଲରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଜେଡିୟୁର ପ୍ରଭାବ କମିଛି। ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ବିଜେପି ସରକାରର ସିଧାସଳଖ ନେତୃତ୍ୱ ନେଇଛି। ଏଭଳି ସ୍ଥିତିରେ ଆରଜେଡି ସରକାର ବିରୁଦ୍ଧରେ ପ୍ରମୁଖ ଶକ୍ତି ଭାବେ ଉଭା ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ବାଙ୍କିପୁର ଉପନିର୍ବାଚନର ଫଳାଫଳ ଏବେ ସୂଚନା ଦେଉଛି ଯେ ସେହି ସ୍ଥାନକୁ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଧୀରେ ଧୀରେ ଦଖଲ କରୁଛି। ରାଜନୈତିକ ବିଶେଷଜ୍ଞ ଅମିତାଭ ତିୱାରୀଙ୍କ ମତରେ ଏ ଫଳାଫଳ କେବଳ ବିଜେପିର ପରାଜୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ଦର୍ଶାଉଛି ଯେ ଆରଜେଡିର ପାରମ୍ପରିକ ରାଜନୈତିକ କ୍ଷେତ୍ରରେ ଏବେ ଜନସୁରାଜ ପାର୍ଟି ନିଜର ସ୍ଥାନ ସୃଷ୍ଟି କରୁଛି। ଅମିତାଭ ତିୱାରୀ କହିଛନ୍ତି, 2010ରେ ଆରଜେଡି ମାତ୍ର 22ଟି ବିଧାନସଭା ଆସନକୁ ସୀମିତ ହୋଇଯାଇଥିଲା। ପରେ 2015ରେ ମହାଗଠବନ୍ଧନରେ ନୀତିଶ କୁମାରଙ୍କ ସମର୍ଥନରେ ଦଳ ପ୍ରାୟ 80ଟି ଆସନକୁ ଫେରିଥିଲା। କିନ୍ତୁ 2025 ବିଧାନସଭା ନିର୍ବାଚନରେ ଆରଜେଡି ପୁଣି ପ୍ରାୟ 25ଟି ଆସନକୁ ଖସି ଆସିଥିଲା। ଏବେ ବାଙ୍କିପୁରରେ ତୃତୀୟ ସ୍ଥାନରେ ରହିବା ଦଳର ଭବିଷ୍ୟତକୁ ନେଇ ଚିନ୍ତା ବଢ଼ାଇଛି। ତାଙ୍କ କହିବା ଅନୁଯାୟୀ, ଜନସୁରାଜ ପାର୍ଟି ଯଦି ଏହି ଗତିରେ ବିସ୍ତାର ଜାରି ରଖେ, ତେବେ ଆଗାମୀ ଦିନରେ ବିଜେପି ବିରୁଦ୍ଧରେ ବିହାରର ପ୍ରମୁଖ ବିରୋଧୀ ଦଳ ଭାବରେ ଉଭା ହୋଇପାରେ। ସେ ଆହୁରି କହିଛନ୍ତି, ଏ ପରିବର୍ତ୍ତନ ତୁରନ୍ତ ଘଟିବ ନାହିଁ, କିନ୍ତୁ ବାଙ୍କିପୁର ଫଳାଫଳ ଏହାର ପ୍ରଥମ ସଂକେତ ହୋଇପାରେ ଯେ ଜନସୁରାଜ ପାର୍ଟି ଧୀରେ ଧୀରେ ଆରଜେଡିର ପାରମ୍ପରିକ ରାଜନୈତିକ କ୍ଷେତ୍ରକୁ ଦଖଲ କରୁଛି। ଏହା ସହ କଂଗ୍ରେସ ମଧ୍ୟ ଆରଜେଡି ନେତୃତ୍ୱାଧୀନ ମେଣ୍ଟଠାରୁ ଦୂରେଇ ଯାଉଥିବା ଦେଖାଯାଉଛି। ଏପରି ସ୍ଥିତିରେ ବିହାରର ବିରୋଧୀ ରାଜନୀତିରେ ବଡ଼ ଧରଣର ପୁନଃ ସମୀକରଣ ଦେଖିବାକୁ ମିଳିପାରେ। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।